କିଛି ମତ ଦେବାକୁ ଚାହୁଁନି, କିନ୍ତୁ କହିବା ବି ଠିକ୍ ନୁହଁ। 20 ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଆଉ କେତେ ଦିନ? ଆହୁରି 5 ବର୍ଷ ଲାଇସେନ୍ସ ମିଳିଯାଇଛି। ଏମିତି ମିଥ୍ୟା କଥା କହିକି ଓଡ଼ିଶା ଲୋକଙ୍କୁ କାହିଁକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ଡୁଏଲ୍ ଷ୍ଟେଟମେଣ୍ଟ, ଆଉ ଅଧିକା କିଛି କହିବି କହିଲି ପରା। ଆଉ କ'ଣ ଆପଣ ବୁଝିଲେ? ଜଣେ ରାଜ୍ୟରେ 20 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦିଅନ୍ତି, ତାହେଲେ ସିଏ ଭାବୁଛନ୍ତି ଓଡ଼ିଆ ଗୁଡ଼ା ସବୁ ବୁଦ୍ଧୁ, ସିଏ କିଛି ବୁଝନ୍ତି ନାହିଁ। ଡବଲ ଷ୍ଟାଣ୍ଡାର୍ଡ ଆଉ କ'ଣ ହେଇପାରେ? ତେଣୁ ମୁଖ୍ୟମନ୍ତ୍ରୀ ଡବଲ ଷ୍ଟାଣ୍ଡାର୍ଡ କହିବାଟା ଠିକ୍ ନୁହଁ। ତଥାପି ମୁଁ ବାଧ୍ୟ ହେଉଛି, ଆପଣମାନେ ବାଧ୍ୟ କରୁଛନ୍ତି କହିବା ପାଇଁ। 20 ବର୍ଷ ଭିତରେ ଲାଭ ହେଇନାହିଁ। ପ୍ରତିଶ୍ରୁତି କୃଷକମାନଙ୍କୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ ଦେଇଛନ୍ତି, ବିଗତ ବର୍ଷମାନଙ୍କ ଭିତରେ କୌଣସି ପ୍ରତିଶ୍ରୁତି ରକ୍ଷା ହେଇନାହିଁ। ଉଦାହରଣ ସ୍ୱରୂପ ଆମ ଦେଶର ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ 5 ବର୍ଷ ଭିତରେ ଚାଷୀମାନଙ୍କର ଅର୍ଥନୀତି ଦ୍ୱିଗୁଣିତ ହେଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଆସେମ୍ବଲି ଭିତରେ ସବୁ ଦଳଙ୍କର ମତ ନେଇ କହିଲେ ଯେ 2930 ଟଙ୍କା ଧାନ ଦର ହେବ, ହେଇଛି। ତେଣୁ ଯାହା ଯାହା ଗୀତ ରାଜ୍ୟ ସରକାର 20 ବର୍ଷ ଭିତରେ ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ଗଲା 6 ବର୍ଷ ଭିତରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ ଗୋଟିଏ କୌଣସି ପ୍ରତିଶ୍ରୁତି ରକ୍ଷା କରିଛନ୍ତି କି? ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଇଏ ଦୁଇ ଜଣ ଯାକ ହେଉଛନ୍ତି, ଏଇନା ତ ବିଜେଡ଼ି ବିଜେପି ଭିତରେ କିଛି ଫରକ ନାହିଁ। ଇଏ ହେଉଛନ୍ତି ପ୍ରଚାରର ସରକାର, ଇଏ ହେଉଛନ୍ତି ପ୍ରତିଶ୍ରୁତିର ସରକାର। ସେଇ ପ୍ରତିଶ୍ରୁତି, ସେଇ ପ୍ରଚାରରେ ଆଜି ଓଡ଼ିଶାବାସୀ, ଭାରତବାସୀ ପ୍ରଭାବିତ।